ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ଶନିବାର। ଶନିବାର ଟାଇମ୍ ହେଲାଣି 10:20। ଆଉ ଏଇଠି ବିକି ବସି ଖାଉଛି ମ୍ୟାଗି। ହାଏ, ନମସ୍କାର, ଜୟ ଜଗନ୍ନାଥ କଣ?
ଜୟ ଜଗନ୍ନାଥ। ଜୟ ମା ଦଣ୍ଡକାଳୀ।
ଜୟ ଜଗନ୍ନାଥ। ଦଣ୍ଡ କାଳୀ, ଆଜି କାଳୀ ମହାପ୍ରଭୁ ବାହାରି ଆଜି। ତ ସାଙ୍ଗମାନେ, ଆଜି ଦଣ୍ଡ ମହାପ୍ରଭୁ ବାହାରିବେ, କାଳୀ ମହାପ୍ରଭୁ। ତ ସବୁ
ଗଞ୍ଜାମର ପ୍ରସିଦ୍ଧ ଦଣ୍ଡ ନାଚ।
ଗଞ୍ଜାମର ଆମର ପ୍ରସିଦ୍ଧ ଦଣ୍ଡ ନାଚ ସବୁ। ତ ଆଜି ବାହାରିବେ, ଆଜି ଷ୍ଟାର୍ଟିଂ ହେବ ସବୁ ପୂଜାପୂଜି ସବୁ ପୋଡ଼ କ'ଣ ସବୁ ହେବ ସବୁ। ଆଉ ଏପଟେ ସାଇ ଦେଇକି ଠାକୁର ଯିବେ ଆମର। ତ ସେଥିପାଇଁ ବାନା, ପିଞ୍ଚ ମୁଠା ଆଉ ପୁରା ପିଣ୍ଡା ଧୋଇକିରି ମୁର୍ଜ ଫୁର୍ଜ ପକା ହେଇଛି। ମୁଁ ଦେଖିବି ଆପଣମାନେ ଗଲେ ବାହାରକୁ ସବୁ ସବୁ। ଆଉ ଠାକୁର କେମିତି କ'ଣ ଆସିବେ ସବୁ ବାହାରେ ମଧ୍ୟ ସବୁ ଦେଖେଇବି। ଆଉ ଏତେ ଜୋରସେ ଗରମ ଷ୍ଟାର୍ଟ ହେଲାଣି, କହିବାକୁ ନାହିଁ। ଖରା ଗରମ ହେଲାଣି। ଘର ଭିତରେ ଏତେ ଗରମ ହେଉନଥିଲା, ଘର ଭିତରେ ମଧ୍ୟ କେତେ ଜୋରସେ ପୁରା ଗରମ ଲାଗୁଛି। ନାଇଁ ରେ, କ'ଣ ରେ ହସୁଛି ବିକି କଣ ବସିକି? ଆଉ ଏପଟ ସାଇଡ଼୍ ବବୁଲୁ ପଡ଼ୁଛି ହନୁମାନ ଚାଳିଶା।
ଜୟ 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 ହନୁମାନ ଗୋସାଇଁ।
ହଁ, ପଢ଼ୁଛି ସେ, ପଢ଼ୁଛି ସେ ହନୁମାନ ଚାଳିଶା। ଆଉ ଗୋଟେ ମ୍ୟାଗି ରେଡ଼ି କରିଦେଇଛି ମୁଁ। ଖାଇବୁ ଆମେ ତିନି ଜଣ ଜାଗାରେ ଆଜି ମ୍ୟାଗି ମ୍ୟାଗି।
କେତେ ପାଣି।
ଆଉ ପାଣି ଭଲ ଲାଗେ କି?
ନା।
ଆଉ ଚୁଟି ଆଉ ଖୋଲା କଲେ ଆଉ ବଞ୍ଚି ପାରିବାନି ଏ ଖରା ଦିନ। ଟେକି ଦେବାର ଅଛି ଚୁଟି ସବୁ। ଭାତ ବସିଛି, ସ୍ଲୋ କରିଦେବି, ସିମ୍ କରିଦେବି। ଭାତ, ଡାଲି, କ'ଣ ଭଜା କି ତରକାରୀ କ'ଣ ଗୋଟେ ବନେଇଦେବା ଆଉ ନାଇଁ। ତାପରେ ସେପଟେ ମହାପୁରୁ ଆସିବେ, ବାହାରେ ଯିବା ଦେଖିବା। ଆଉ ଚାଲ ଯିବା ଖାଇବା। ଖାଇସାରିଲା ପରେ ମହାପୁରୁ ଆସୁଛନ୍ତି କେମିତି କ'ଣ ମୁଁ ଦେଖାଉଛି ଆପଣ ଚାଲନ୍ତୁ। ଆମ ସାହିରେ ହବ ବିକି ଆଜି?
କେଜାଣି।
ସାହିରେ ହବ କି ନାହିଁ ଜାଣିନାହାନ୍ତି ଟିକେ। ତ ମହାପୁରୁ ଆସିବେ, ଯେତିକି ଖରାରେ ଯେତିକି ଟାଇମ୍ ବୁଲିବାକୁ ଯିବେ ସେତିକି ଟାଇମ୍ଟା ଦେଖେଇବୁ ଆମେ। ଆଉ ଚାଲ ଯିବା ଖାଇବା, ଭୋକ ହେଲାଣି, 10:30 ହେଲାଣି।
ବୁନୁ ଆଇଲେ ଘରକୁ ଆଇ ମା।
ଏଠି ସବୁ କାହା କାହାର ସବୁ ପିଣ୍ଡା ସବୁ ଟିକେ ନାଚ କରିବି। ଚାଲ। ମାନେ ବାହାରେ ପାଣି ପାଇପ୍ ବନ୍ଦ କରିବା। ମାନେ ରୋଡ଼ରେ ସବୁ ଦେଖୁଥିବେ, ଠାକୁର ଆଇଗଲେ, ସବୁ ଝୋଟି ମୁର୍ଜ ପକା ହେଇଛି ସବୁ। ଏପଟ ସାଇଡ଼୍ ସମସ୍ତଙ୍କ ପୁରା ଲାଇନ୍ଟା ଦେଖୁଥିବେ, ସବୁ ପଡ଼ିଛି ସବୁ ମୁର୍ଜ ଗେରୁ ସବୁ ଦାଣ୍ଡ ଧୁଆ ହେଇଯାଇଛି। ଆମର ବି ଏଠି ପଡ଼ିଛି। ଏଇଟା ଆସିଲେ ପିଢ଼ା ଥୁଆ ହବ, ପୂଜା ହବ। ଆଉ କି ଖରା ଆଜି! ମୁନ୍ଥୁଛ କି ବିଜୁ? ଏଠୁ ଗୋଟେ ମୁର୍ଜ ପଡ଼ିଛି ଆମର। ତ ଦେଖୁଥିବେ ସାଙ୍ଗମାନେ, ଆମ୍ବ ଡାଳ, ପାଣି ଏସବୁ ରଖାହେଇଛି ସବୁ ପୂଜାକୁ। ସବୁ ଠାକୁର ଆସିଲେ ସବୁ ପୂଜା କରାହବ। ଆଉ ଏପଟେ ବାନା, ପିଛ ମୁଠା ସବୁ ରେଡ଼ି କରାହେଇଯାଇଛି। ବଡ଼ ବଡ଼ ବାନା ଯାଇରେ କୁଆଡ଼େ ପଳେଇଲାଣି ସବୁ। ଫ୍ୟାନ୍ ଲଗେଇଦେଲା, କୁଆଡ଼େ ପଳେଇଲା? ବନ୍ଦ କରିଦେଇ। କାଇଁ ଆସିନାହାନ୍ତି ମହାପୁରୁ? ଆହୁରି ଜଗିଛ ସବୁ। ଉଫ୍, କି ଖରା ହେଲାଣି ଏବେ। ଏସବୁ କ'ଣ ଅଟୋ ଭିତରେ ବଇଛନ୍ତି ଯାଇ ସେଠି ଯାଇକିରି? ହଁ,
ତ ଭିତରେ ଖଟି।
ଗେଲିଟାରେ ବଇଛି ଯାଇକିରି।
ଟୁଙ୍ଗୁରୁ ବଳ।
ଇସି, କେମିତି ବସିଛନ୍ତି ସବୁ। ସେ ଅଟୋ ଭିତରେ ଯାଇକି ଆଶ୍ଚର୍ଯ୍ୟ କଥା।
ଖରା କେମିତି ହଉଛି?
ଏଇ ବୋପା, ପ୍ରବଳ ଖରା, ପ୍ରବଳ ଖରାକୁ କାହିଁ ଦୁଶୁଛି ମୋ ଦୁଶୁନି କି ଜାଲୁ ସେଥିରେ ଅଟୋରେ। ଆହୁରି ଏମାନଙ୍କର ଏଇଟା କେମିତି ଧାଇଁ ଧାଇଁ ଯାଉଛି ଗେଲିଟା ଦେଖ, ଗେଲିକୁ ସାଇ। ଏ ପଡ଼ିବ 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 ଦୁଇଟା। ଓ ହଁ,
କିଏ? ଏ ପଡିଯିବ ରେ ଗେଲି, ଗାଡି ମଟର ଆଉଛି, ଯାନା।
ଏ ବାଡ଼ା ବାଡ଼ି ନା। ଏ ଚକୁଡ଼ା ଝୋଟି ଚକୁଡ଼ି ଦେଲେ ସବୁ। ଏ ସାଇ, ଝୋଟି ଚକୁଡ଼ି ନା, ମୁର୍ଜ ପକାଇ ସବୁ।
ସାଇ ନା।
ମହାପୁରୁ ଆସିଗଲି। ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ?
ହାଏ ସାଙ୍ଗମାନେ, କେମିତି ଅଛନ୍ତି?
ଭଲ ଅଛନ୍ତି? ଭଲ ଅଛନ୍ତି?
ଭଲ ଅଛନ୍ତି?
ଆଜି କ'ଣ କ'ଣ ଖାଇଲ ସବୁ?
କଣ ଖାଇଲ?
କ'ଣ ଖାଇଲ ତୁ? କ'ଣ ଖାଇଲୁ ଆଜି କହୁନୁ?
ହ୍ୟାଲୋ।
ତୁ କ'ଣ ଖାଇଲୁ କହୁନୁ?
ମୁଁ କିଛି ଖାଇନି, ମୁଁ ତରଭୁଜ ଖାଇକି ଆଇଲି।
ତରଭୁଜ ଖାଇଲୁ? ଖରାରେ ତରଭୁଜଟା ଭଲ କାମ ଦବ ତତେ ଗେଲି, ଭିଟାମିନ୍ ମିଳିବ ଖରାରେ ବୁଲିବା ପାଇଁ ହେଲେ ଆଉ ଟିକେ ଏନର୍ଜି।
ହଁ।
ହଉ ବସି, ମୁଁ ପଳେଇଲି ହେଲା। ମହାପୁରୁ ଆସିଲେ ଡାକିବ।
ହଁ।
ସାଙ୍ଗମାନେ, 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 ଚାଲନ୍ତୁ ଯିବା ରୋଷେଇ କରିବି ଆଜି। ପୁରା ମୋ ମୁହଁଟା ପୁରା ଅଏଲି ହେଇଯାଇଛି, ପୁରା ତେଲିଆ ହେଇଯାଇଛି ପୁରା। ଆଉ ଏପଟ ସାଇଡ଼୍ ବସିଛି, କ'ଣ କ'ଣ ଦେଖାଉଛି ମୁଁ ଆପଣମାନଙ୍କୁ। ଏପଟ ସାଇଡ଼୍ ମୁଁ ଇଣ୍ଡକ୍ସନ୍ରେ ବସେଇଥିଲି ଡାଲି, ମାନେ ରାତିରେ ଅଳ୍ପ ଡାଲି ଥିଲା ତ ତାକୁ ଟିକେ ଗରମ କରିବାକୁ ବସେଇ ଦେଇଛି। ବବୁଲୁ ଯେଉଁ କହିବ କହିବାକୁ ନାହିଁ ମୋତେ, ତୋତେ ରାତିର ଜିନିଷ ଦୁଶୁଛି ସବୁ। ଆଉ ଡାଲିଟା କ'ଣ ଫୋପାଡ଼ି ଦେବି? ରାତିରେ ବଳକା ହେଇଥିଲେ। କୁହନ୍ତୁ, ଆପଣମାନେ କୁହନ୍ତୁ। ଆଉ ଏପଟ ସେଠି ଭଜା ବସେଇବି। ଶାଗ ଥିଲା ଅଳ୍ପ କାଟି ଦେଇଛି, ଆଳୁ ଆଉ ଫୁଲକୋବି କାଟି ଦେଇଛି, ଭଜା ବନେଇବି। ସାଙ୍ଗମାନେ, ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ପୁରା ସ୍ପିଡ଼ରେ ବନେଇବା ତ ଠାକୁର ପଳେଇ ଆସିବେ, ଦେଖିବା।
ଫୁଲ ଗୁଡ଼ା।
କ'ଣ ଦେଇଛି? ଆଳୁ, ଫୁଲକୋବି।
ଫୁଲ ଗୁଡ଼ା।
ଫୁଲକୋବି ବେଶୀ ଘାଣ୍ଟି ଦିଅରେ। ଶାଗ ଭଜା, ଭାତ, ଡାଲି, ଫୁଲକୋବି ଭଜା, ମଞ୍ଜି ବଡ଼ି ଭଜା। ବବୁଲୁ ଖାଉଛି ଆଜି, ଗୋଟେ ଖାଇ ପକାଇଲେଣି।
ମୁଁ ଖାଉନି
ବିକି ଏଇଠି ବସିଛି, ଏଇଠି ଖାଇବ। ଚାଲନ୍ତୁ, ଆମ ପାଇଁ ବଢ଼ିଆ।
ବଢିଆ।
ମଚିଆ ଭଜା, ସାନ ତେଲି, ବଡ଼ ତେଲି। ଏ ରୋହନ ତମର ମଝିରେ ଆଗରେ ନେଇକି ଥୋଇଲା ନେଇକିରି, ଆଉ ତାଙ୍କର ଆଗ ଗଡ଼ ଦେ ନେଇକିରି। ଏ କୁମ୍ଭ ଡାଳ ପଡ଼ିଗଲା, ଆମ୍ବ ଡାଳଟା ଯାର ବବୁଲ ଟେକି ଦେ, ପବନରେ ଉଡ଼ି ପଳେଇଲା। ଚାଉଳ ଥୋଉନୁ ରେ, ଚାଉଳ ନେ ରେ। କିଏ ଏଇଟା? ହୁଁ, ତାଙ୍କର କିଏ କିଏ ଜାଣିନାହାନ୍ତି। ଫୁଲମାଳଟା ପଛ ଦଉ ଧୋବା ପୁଞ୍ଜା ଆଇଲେ ଅଳ୍ପ ଲୋକ ଆଙ୍କର କାହିଁ, ଲୋକ କାହିଁ ଦଉଛନ୍ତି ଆଙ୍କର? କିଏ ନଉନାହାନ୍ତି ପୂଜାକୁ? ଆଉ ପଛରେ କିଏ ଆଉଥିବେ ପରା। ଚାଉଳ କୁମ୍ଭ ସେଇଠି, ଚାଉଳ ଗୋଟେ ବେଗଟା ସେଇଠି ଧରି ଆଉଛି। କାହିଁ ଲୋକ କିଏ ନାହାନ୍ତି ଆଙ୍କର? ଏତିକି ଲୋକ କାହିଁ? ଚାଉଳ ଯାକ ଆଣିନଲେ ଆମର ନିଅ। ଏଇଠି ସବୁ କ'ଣ ସଜେଇ ଦେଇଛୁ ଉପରେ ନେଇକି ମଲା।
ଚାଉଳ କରୁଛି ଦୋବା ସାହେବ, ଚାଉଳ କରୁଛି।
ଏଟା ଢାଳି ଦିଅ।
ଆଉଛି।
ତାଙ୍କର ଲୋକ ଆଉଥିବ, ଆଉ କିଏ ପଛରେ ଆଙ୍କର ଏପଟୁ ଆଇ ପିଲା କହୁଛି ଆଙ୍କର ଏଠି ଆଇ ଓ ପାଦ ନାଟ କଲେଣି ସବୁ ମହାପ୍ରଭୁ। ଏଇଟା ଅଛନ୍ତି ମହାପ୍ରଭୁ ଦୋଷ।
ଦିଟା ମୂର୍ତ୍ତି ଧରିଛନ୍ତି।
ଏ ଗଲେ ପରା ପିଲା ଯାକ।
ଦିଟା ମୂର୍ତ୍ତି ଆଣି।
ହୁଁ।
ଏ କାକୁଡ଼ିଟା ଗଡ଼ିଲା, ତାଙ୍କ ଟେକୁନୁ କାହିଁରେ? ଗୋଟେ ଥାଳିଆରେ ଏକାଠି ନେଇଯା, ଗୋଟେ ଥାଳିଆରେ। ଏ ବିକି, ଗୋଟେ ଥାଳିଆରେ ଏକାଠି କରେ। କୁଆଡ଼େ ହେଲେ କୁଆଡ଼େ ଅନଉଛନ୍ତି ଏ ଜାଗା। ଏ ଯା ତାହେଲେ ପକା, ଟଲିରେ ପକା ଯା। ତାଙ୍କ ଟଲିରେ ସବୁ ଅଛନ୍ତି। ଆଉ ଗୋଟେ ତ ପଳା, ଆଙ୍କେ ଆଇଲା ଲେଟ୍ ହବ। ତ ସାଙ୍ଗମାନେ, ଟାଇମ୍ ହେଲାଣି 6ଟା। ଦେଖୁଥିବେ ମୁଁ ଅଠା ପିନ୍ଧି ପୁରା ଗେଟଅପ୍ରେ ଅଛି। ଆଉ କାହିଁକିନା ସକାଳୁ ପୁରା ଗୋଟେ ଗୋଟେ ଠାକୁର ପୁରା ଆସି ଆସି ଗଲେ। ଏବେ ହେଇଗଲାଣି 6ଟା 15 ହେଲାଣି। ତ ଚାଲନ୍ତୁ ଯିବା। ଆଉ ମହାପ୍ରଭୁ ଗୋଟେ ପୁରା ଅଛନ୍ତି, କ'ଣ ଧୋବା ପୂଜା ଆସନ୍ତି, ଶେଷ ଠାକୁର ଆସନ୍ତି। ପୂଜା ପୂଜା କଲେଣି। ଆଉ ସାଙ୍ଗମାନେ, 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 ଦେଖୁଥିବେ ଆଜି ସକାଳୁ ପୁରା ଠାକୁର ଆସିବେ, ଠାକୁର ଆସିବେ, ଠାକୁର ଆସିବେ କହି ସକାଳୁ ପୁରା ଦିନ ଯାକ ଆମର ଧାଁ ଧପଡ଼ ଧାଁ ଧପଡ଼ ଚାଲିଥିଲା ସବୁ। ମା ପିଲା ସବୁ ତିନି ଦାଣ୍ଡ ଘରୁ ଚଲେଇଥିଲୁ। ଓହୋ, ଟାଇମ୍ ହେଲାଣି ଆଜି 9ଟା, ସମାନ 9ଟା ବାଜିଲା। ଆଉ ମୁଁ ବନଉଛି, ଅଟା ଚକୁଟୁଛି ଏବେ। ଆଉ ସେପଟ ସାଇଡ଼୍ ତରକାରୀ ବସଉଛି, ପୋଟଳ ଆଳୁ କଷାକୁ ପରଟା କେମିତି ଲାଗିବ ଯେ ଦେଖି। ଏବେ ସନ୍ଧ୍ୟାବେଳେ ବାଦାମ ସିଝେଇଥିଲି, କଞ୍ଚା ବାଦାମ ଯେଉଁ କହୁଛନ୍ତି ଜାଣିଥିଲେ, ସିଝା ହେଇଥିଲା ସବୁ, ଖାଇଲୁ, ବଢ଼ିଆ ଲାଗିଲା। ଆଉ ଏପଟ ସାଇଡ଼୍ ବସେଇଛି କଟି ପୋଟଳ, ଛାଣି ଦେଇଛି କଟି ପୋଟଳଟାକୁ ପୁରା। ଅଦା, ରସୁଣ, ପିଆଜ ସବୁ ବାଟି ଦେଇଥିଲି, ମସଲା ସବୁ ଯେତିକି ଥିଲା ସବୁ, ଆଉ ତାକୁ ସବୁ ପକେଇ ଦେଇଛି। ଏବେ କଡ଼େଇରେ କଷିବା, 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 ବନେଇବା ପୋଟଳ ଆଳୁ କଷା। କ'ଣ ହେଲାଣି, କ'ଣ ହେଲାଣି କଷା ଆମର, କଷା ଆମର ଦେଖୁଛେ। ଆଉ ଅଳ୍ପ ଟିକେ କଷି ହେଇଗଲେ ପୋଟଳ ପକାଇଦେବା। ଆଉ ଯାଇଥିଲି ବ୍ରହ୍ମପୁର, ଟିକେ ମନେ ପଡ଼ିଲାନି, ଆଇବ୍ରୋ ସାଇଜ୍ କରି ଆସିଥାନ୍ତି। ଏପଟ ସାଇଡ଼୍ଟା କେତେ ମୋଟା ହେଇଗଲାଣି, କେମିତି ଅସୁନ୍ଦର ଲାଗୁଛି। ଏପଟ ସାଇଡ଼୍ଟା ଚଳିବ। ଯାଇଥିଲି 3ଟାରୁ କାମ ସରିଲା। ଗଲାବେଳକୁ ପୁରା ଭାବି ଭାବି ଯାଇଥିଲି, ଆସିଲା ଆଇବ୍ରୋ ସେଭ୍ କରି ଆସିଲା ବେଳୁ ଆଇବ୍ରୋ ସେଭ୍ କରି ଆସିଲି, ଟିକେ ମନେ ପଡ଼ିଲାନି। ହାଲିଆ ଆଜି ଖରା ହେଲା ନସିକି ପୁରା ନିଦ ହାଲିଆ, ଏପଟ ସେପଟ ହେଇକି ଟିକେ ଟାଇମ୍ ହେଇଗଲା। ଏବେ ଶ୍ରାଦ୍ଧ ହେବ ଯେ ଚାଲିବ ଆଉଥରେ ଘର ଧୁଆ ପୋଛା ଝଡ଼ା ସଫା, ସେ ଡ୍ୟୁଟି ଚାଲିବ କାଲିଠୁ ଆଉଥରେ। କାଲିଠୁ ପରଦିନ ଜମା ବି ରେଷ୍ଟ ନାହିଁ। ଘର ଧୁଆ ପୋଛା ହେବ, ସେ ଘର ଧୁଆ ପୋଛା ସରୁ ସରୁ ଆଉଥରେ ଆରମ୍ଭ ହେବ ମଙ୍ଗଳବାର। ଚୈତ୍ର ମଙ୍ଗଳବାର କରିନି ନା ମୁଁ, ତ ଗୋଟେ ପାଳି କରିବି, ତ ତୃତୀୟ ପାଳିଟା କରିବି। ମଙ୍ଗଳବାରଟା ହେବ, ବୁଧବାର ହେବ, ବୁଧବାର ତ ହେଉଛି, ଆଉ କ'ଣ ହେବ? ଆଉଥରେ ଗୁରୁବାର ଦିନ ହେବ, ଶ୍ରାଦ୍ଧ ହେବ। ଏମିତି ସବୁ ଟିକେ ଅଧିକ ପୁରା ଏ ସପ୍ତାହଟା ଟିକେ ଅଧିକ କାମ ଟିକେ ହେବ ଟିକେ, ବୁଝିଲେ? ହଉ, ଆଉ କରିବା ନା କାମ, ଆଉ କାମ ନ କଲେ କେମିତି ହେବ? ବସିଲେ କ'ଣ ଖାଇବା ଦେବ କି? ନାଇଁ କି? ତାଙ୍କାରୁ ବେଶୀ ଭଲ କି ମୋତେ କହିବେ, ଯଦି ବସିଲେ କିଏ ଦେବ ଖାଇବାକୁ? କାମ କରି ଖାଇବାକୁ ପଡ଼ି। ଚାଲ ଯିବା, ରୁଟିଟା ମୁଁ ବନଉଛି, ତରକାରୀଟା ମୁଁ କଷିକି ପକାଉଛି, ତାପରେ ଦେଖିବା। ଆଉ ପିଲାମାନେ ତ ପଳେଇଥିଲେ ସବୁ ଧୂଳି ଦଣ୍ଡ ଦେଖିବା ପାଇଁ ସନ୍ଧ୍ୟାବେଳେ ସବୁ। ନାଇଁ ରେ, ଧୂଳି ଦଣ୍ଡ ଭଲ ହେଲା? ମାନେ ରାତି ହେଲା ନା, 6:30 ହେଇଗଲାଣି ପୁରା ସେତେବେଳକୁ ମହାପ୍ରଭୁ ଆସିଲା ବେଳକୁ। ଆଉ ଅଳ୍ପ ଅଳ୍ପ ବିଧି ବିଧାନ କ'ଣ ସବୁ ଗଲେ ଦେଇଥିବେ ଟିକେ ଟିକେ। ହଁ, ନିଦ ହେଲାଣି। ତ ଚାଲ, ମୁଁ ରୋଷେଇ ଆଗ ସାରିଛି, 9ଟା ହେଲାଣି। ତାପରେ କଥା ଆଉଥରେ ମିଶିବି ଆପଣଙ୍କ ସହିତ ଖାଇଲା ବେଳକୁ। ଚାଲିଛି ଭୋଜି ଲିଷ୍ଟ, ବିକ୍ରି ଚାଲିଛି ପଇସା ଲିଷ୍ଟ।
ସୁଧ ବାଡ଼ି ଯାଇକି ସୁଧ ବାଡ଼ି ପରେ ସେଠି କିଏ କଣ ଥିଲା ଅଶୋକ ଦାସ।
ସାଙ୍ଗମାନେ ଦେଖନ୍ତୁ, ଚାଲିଛି ଆମର ଘର ସବୁ ଝାଡ଼ୁ, କ'ଣ ସେଟା କହୁଛନ୍ତି, ଝାଡ଼ୁ ଝୁଡ଼ି ସଫା ଚାଲିଛି ସବୁ। ତ ବର୍ଷିକା ପାଇଁ କହୁଥିଲି ମୁଁ ଆପଣମାନଙ୍କୁ, ସବୁ ଚୂନ କଲର୍ ସବୁ ଦିଆହେବ, କ'ଣ ସବୁ ବାରିପଟ ସେପଟ ସବୁ କଲର୍ ଦିଆ ଚାଲିଛି ସବୁ। ଆଉ ଏପଟେ ଆଜି ସକାଳୁ ପୁରା ମୁଁ କେତେ ସାରା ଘର ସବୁ ଝାଡ଼ି ଦେଇଥିଲି, ପୁରା ଦାଣ୍ଡ ଘର ହେଲା ସବୁ ଝାଡ଼ି ଦେଇଥିଲି। ଆଉ ଦେଖୁଛି ପୁରା ଅବସ୍ଥା ଖରାପ ହେଇଯାଇଛି ପୁରା ଘରର, ଏତେ ଧୂଳି ମଇଳା ବାହାରୁଛି। ବିକି ଏପଟେ ସେପଟ ସାଇଡ଼୍ ସବୁ ତାଜାର ବବଲୁ ସବୁ କ'ଣ କ'ଣ ସବୁ କାଢ଼ିକି ସବୁ ପକେଇଲା ତଳେ।
ଏସବୁ ବ୍ରସ୍ ମାରି ସଫା କରୁଛି ଫୁଲ ଯାକ, ଏସବୁ ଫଟୋ ଯାକ ସବୁ ସଫା କରୁଛି ଅଧା। ମୁଁ ସେପଟେ ଦାଣ୍ଡ ଘରଟା ସକାଳେ ଖଟ ତଳ, ସେ ଖଟ ତଳ ଏସବୁ କ'ଣ କ'ଣ ସବୁ ସଫା କରିଦେଇଥିଲି। ତ ରୋଷେଇ କରିବାର ଅଛି ସବୁ, ସେଥିପାଇଁ ଅଧା ଅଧି କରିଦେଇଥିଲା। ବାରିପଟ ସେପଟ କ'ଣ ସବୁ କାମ ଅଛି ଦେଖୁଛି ଚାଲନ୍ତୁ। ମୁଁ ମୋର ଅଳ୍ପ ଅଳ୍ପ ଟିକେ ମାରୁଛି ଆଉ ଛୋଟ ଛାଞ୍ଚୁଲ ଧରୁଛି ଆଉ ଯେତିକି ହାତ ପାଇଲା। ଆଉ କାଇଁ ଯା, କ'ଣ ଝାଡ଼ୁଛୁ ରେ ତୁ?
ମୁଁ ପଳେଇ।
ହଁ, ହେଲେ କ'ଣ ହେଲା? ସେ କହୁଛି ମୁଁ ପଳେଇ ଆଇଲିଣି ବୋଲି କହୁଛି। ତୁ କୁଆଡ଼େ ପଳେଇଥିଲୁ? କବାଟ ଦୁଆର ବନ୍ଦ ସାଇଡ଼୍ ଯା, କିଛି ଏକା ମାରୁନି। ଝାଡ଼ିବାର ଟେକ୍ନିକ୍ ବି ତାକୁ ଜଣା ନାହିଁ କିଛି ହେଲେ ଗେଲୁ ଆମର। ମୁଁ ନ ମିଶିଲେ ତ କିଛି ହବ ନାହିଁ ଆଉ ନାଇଁ ରେ। ଆଉ ଏ ଗଣେଶଟା ଟିକେ ଫିଟେଇ ଦେଲୁନୁ, ବ୍ରସ୍ ମାରେ, ନହେଲେ ଏଠି ଚେୟାରଟେ ପକେଇକି ବ୍ରସ୍ ମାରିଲେ ହବ। କେତେ ମଇଳା ଧୂଳି ଅଛି ଏଇଟା ମଧ୍ୟ ଝାଡ଼ିଗଲେ ଅଗଣିତ ଅଗଣିତ ମଇଳା ବାହାରିବ। ଆ ସାଇଡ଼୍ ଦେଖୁଥିବେ ସାଙ୍ଗମାନେ, କୁଆଡ଼େ ଝାଡ଼ିକି ସବୁ ପଡ଼ିଛି କ'ଣ କ'ଣ ସବୁ। ଆଉ ଲୁଗାପଟା ଅଳ୍ପ ପକେଇଛି, ସଫା ଚାଲିଛି। ଏପଟ ସବୁ କଲର୍ ଦିଆ କାମ ଟିକେ ଚାଲିଛି। ବାରିପଟଟା ଟିକେ ବେଶୀ ଅସନା ହେଇଯାଇଥିଲା। ଦେଖୁଥିବେ କିଚେନ୍ର ଏସବୁ ଜିନିଷ ସବୁ ବାହାର କରିକିରି ଏସବୁ ତଳ ସବୁ ଝାଡ଼ୁ କଲି। ଏ ଭିତର, ସେ ତଳ, ଏ ତଳ ସବୁ ଝାଡ଼ୁ ହେଲା। ପିଲାମାନେ ସେପଟ ସାଇଡ଼୍ ସବୁ ଝାଡ଼ିକି ପୁରା ଧୂଳି ଧୂସର ଉଡ଼େଇ ଦେଇଛନ୍ତି ପୁରା। ସରିଲା ପରା ଏ ଘରଟା ନା ଏଇଠି କ'ଣ ଅଛି ଆଉ ଝାଟା? ଦେଖୁଥିବେ ସାଙ୍ଗମାନେ, କେତେ ସାରା ଆମ ଧୂଳି ବାହାରିଲାଣି। ଏଇଟା ଉପରୁ ଉପରେ ଏତିକି ବାହାରିଛି, ଆହୁରି ବାହାର କଲେ ଆହୁରି ବାହାରିବ ନାଇଁକିରେ? ସେ ଘରଟା ବେଶୀ ବାହାରିଲାଣି। ହଇରା ଫ୍ରିଜ୍ ଉପରଟା ରହିଗଲା ଆହୁରି। ଫ୍ରିଜ୍ ଉପରେ କ'ଣ ଅଛି ମେଡ଼ିସିନ ଯା ବାହାର କରିଦେବା। କ'ଣ ସବୁ ଠାକୁର ଯାକ ଏପଟ ସବୁ ସଜେଇଛି କେତେ ପ୍ରକାର, କହିବାକୁ ନାହିଁ। ବାହାର କରିବାକୁ ଟାଇମ୍ ଲାଗୁଛି ପଇସା। ଏଟାକୁ ପୁରା ଭାଙ୍ଗିକିରି ଗଡ଼ି କରିଦେଲାଣି ଆକୁ। ଦେଖୁଛି ଆମ ଶାଶୁଙ୍କର ଫଟୋ।
ଏଇଟା ବାହାରି ପଡୁଛି, ମାଙ୍କଡ଼ କେମିତି କରୁଛି।
କୋଉଟା ସେ ଜାଲିଟା? ଓହୋ, ସିମେଣ୍ଟଟା ବାହାରି ପଡ଼ିଛି। ହୁଁ ହୁଁ ହଁ, ସେଟା ଫାଟି ଯାଇଛି ପୁରା।
ତ ସାଙ୍ଗମାନେ, ଏପଟ ସାଇଡ଼୍ ଦେଖୁଥିବେ କଲର୍ ଦିଆ ଆଉ ଘରର କିଛି ଡିଷ୍ଟମ୍ବର କାମ କିଛି ଚାଲିଛି ଆମର। ସେଦିନ ସବୁ ଚାଲିଥିଲା ସବୁ ବର୍ଷିକା ଆଗରୁ। ତ ଦେଖୁଥିବେ କେତେ ସାରା କାମ ହେଉଛି ଘରେ। ତ ଚୂନ କଲର୍ ସବୁ ଚାଲିଥିଲା। ରୋଷେଇ ଘର, ବାରିପଟ ଅଳ୍ପ ଅଳ୍ପ ସବୁ ଦିଆହେଇଛି, ସବୁ କିଛି ଦିଆହେଇନି। ତ ଠାକୁର ଘରଟାର ସାର୍ କିଛି ମାରି ଦେଇଥିଲେ ସେଦିନ ଟିକେ, ଆଉ ଅଳ୍ପ ଅଳ୍ପ କିଛି କାମ ସେଦିନ ସବୁ ହେଇଥିଲା। ହେଲା ପରେ କିଛି ଆଉ ବର୍ଷିକିଆ ପାଇଁ ଆମେ ସବୁ କଟନ୍ ଶାଢ଼ୀ କିଣିବା ପାଇଁ ମଧ୍ୟ ସେଦିନ ଟିକେ ମାର୍କେଟ ଯାଇଥିଲୁ। ଟିକେ ଅଳ୍ପ କିଛି କଟନ୍ ଲୁଗାପଟା ସବୁ କିଣାକିଣି କରି ମହତ ସବୁ ଦିଆହେବ ନା, ଯେଉଁମାନେ ଆସିବେ ସେଦିନ ସବୁ, ସେମାନଙ୍କ ପାଇଁ ସବୁ କିଣା ହେଇଥିଲା। ଏମିତି ସବୁ କିଣିକିରି ମାର୍କେଟିଂ କରି ଆସିଥିଲୁ ସାଙ୍ଗମାନେ। ଆଉ ତାପରେ ସରିଲା। ତାପରେ ଭୋଜି ଭାତ କ'ଣ ହେଲା, କେମିତି ହେଲା, ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ। ସବୁ କେମିତି ସବୁ ହେଲା, କେତେ ସାରା ଲୋକ ଆସିଲେ, କ'ଣ କ'ଣ ରୋଷେଇ ହେଲା, କ'ଣ ସବୁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ମିଶିବି। ସେ thank you so much for watching. Till then, bye bye ସାଙ୍ଗମାନେ। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ବାଏ ବାଏ।